ଗୁଣ୍ଡିଚାରେ ପ୍ରଭୁ ଭଗବାନଙ୍କ ଦର୍ଶନ ବର୍ଷା ହେଇଯାଇଥିଲା, ସନ୍ଧ୍ୟାବେଳେ ଲେଟ୍ରେ ଆସିଥିଲି। ଏପଟେ ଗୁଣ୍ଡିଚା ରଥଯାତ୍ରାର।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅବି କ'ଣ କ'ଣ ସବୁ ଭିଡ଼ିଓ କରିଥିଲେ, କିନ୍ତୁ ଏତେ ଜୋରରେ ସାଉଣ୍ଡ ହେଉଛି, ମାନେ ବାହାରର ନଏଜ୍ ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ନୁହଁ, ବାହାରୁ ସାଉଣ୍ଡ ଯେ ଜୋର ହେଉଛି କି ସେ କ'ଣ କହୁଛନ୍ତି ମୋତେ ହିଁ ଶୁଣାଯାଉନି, ତ ଆପଣମାନଙ୍କୁ କ'ଣ ଶୁଣାଯିବ? ବଟ୍ ସେ ଆପଣମାନଙ୍କ ପାଇଁ ଏତେ ଏଫର୍ଟ ଦେଇ କରିଛନ୍ତି। ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କାଳିଆ ଠାକୁରଙ୍କୁ ଦେଖେଇଛନ୍ତି ଆମର। ଆଉ ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଭିଙ୍କର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଅଭିଙ୍କର ଭିଡ଼ିଓ ତ ବହୁତ ପସନ୍ଦ କରନ୍ତି। ଆଉ ମୋତେ ନା ବହୁତ ଜୋରେ ଥଣ୍ଡା, ଆପଣ ଏବେ ଭଏସ୍ ଓଭର୍ କଲାବେଳକୁ ଜାଣିପାରୁଥିବେ। କାଲି ରାତିରେ ଥଣ୍ଡା ହେଇଯାଇଥିଲା, ସେଥିଲାଗି ମୁଁ ଗୋଟେ ଦିନ ରେଷ୍ଟ ନେଇଯାଇଥିଲି। ମୁଁ ଭିଡ଼ିଓ କରିବିନି କହିଲି, ତଥାପି ଥଣ୍ଡା ଛାଡ଼ିଯିବ ଗୋଟେ ଦିନରେ କହିଲେ। ଆଉ ମୋତେ ଭିଡ଼ିଓ ନ କଲେ ବିଲକୁଲ ବି ଭଲ ଲାଗେ ନା, ଲାଗେ କି ମୁଁ ଗୋଟେ ମିସିଂ କରିଦେଲି କିଛି ଲାଇଫ୍ର।
ଚାଲିଛି ଭିଡ଼ିଓ ସୁଟିଂ। ଆଳୁ ଭଜା, ରୁଟି, ଆଳୁ ଭଜା। ଏଇଟା ଆଳୁ ଭଜା ଭଳିଆ।
ତାଙ୍କେ କ'ଣ କରୁଛନ୍ତି ବୋଲି ମୁଁ କହି ଜାଣିନଥିଲି।
ହେଲା, ଆଳୁ ନାଇଁ, ଆଉ କ'ଣ ବି ପଡ଼ୁଛି?
ଛେନା।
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 ଛେନା ଆଳୁ ଭଜା କେବେ କିଏ ଖାଇଛନ୍ତି?
ହଁ, ଛେନାଟା ଆପଣ ଆଣି ରଖିନଥିଲେ ଛେନା।
ହେଲା, ସେ କହିଛନ୍ତି।
ବିଶ୍ୱାସ କରୁଛନ୍ତି।
ଛେନା ଆଳୁ କିଏ ଭଜା ଖାଇଛନ୍ତି?
ହଁ, ଖାଇଛନ୍ତି।
ଆମେ ଖାଇଛୁ। ହେଲା, ଓଡ଼ିଆ ଲୋକ ବ୍ରହ୍ମପୁରର ଛେନା ଆଳୁ ଭଜା ଖାଉ।
ହଁ, ବ୍ରହ୍ମପୁରିଆ ଲୋକ ଆମେ ଖାଉଛୁ। ଚାରିଟା ଖାଉନୁ, ଦିଟା ଖାଉ।
ଏ ପିଲାଟା କି ନଉଛି ଦେଖନ୍ତୁ, ତିନିଟା ହେଇଗଲି।
ତା ଜର ହେଇଯାଇଛି ତିନିଟା ଆମର। ଏଇ ଏକାଦଶୀଟା ଗଲା, ଆଜି ହଉଛି ବଡ ଏକାଦଶୀ ଆମର। ଚିତ୍ରିକା ସେ ମନ୍ଦିରକୁ ମା ଯାଇଥାନ୍ତେ।
ଆମର ହେଇଗଲା କାରନାମା ହେଲା ଯେ ମା ମନ୍ଦିରକୁ ନାତୁଣୀ ହାତରେ ପଠେଇଦେଲି ଫୁଲ କଦଳୀ।
କୋଉ ନାତୁଣୀ ନେଲା? ଆଇଥିଲେ କି?
ଏ ବଡ଼ ନାତୁଣୀ ମତେ ନାତୁଣୀ ନେଇଦେଲା, ନେଇକି ରାଜା ପାଖରେ ପୂଜା କରିକିରି ଆଣି ଖାଇଦେଲା ସିଏ। ଆଉ ତାର ଝିଅ ନା ପୁଅ ହେଇଛି, ଆଉ ବର୍ଷ ବଡ଼ ଝିଅ ନେବ କାହିଁକି? ଆମେ ଝିଅଟା ଆଇଛି ଆମ ମନ୍ଦିରକୁ, ଭଲ ଲାଗିବ ଯାଉଛି। ଆଉ ଆଉ ଗୋଟେ ଦେଇ ଗାଧେଇ ପିଇକିରି ତାକୁ ପତ୍ର ଦେଲେ ପିଇଦେବି ଆଉ।
ହଉ ହଉ। କେତେ ଦିନ ହେଲା ଏବେ ନାସ୍ତାଟା ମିଳୁଛି, ଖାଇଦଉଛି, ତାପରେ ଦେଖିବି।
ସବୁଦିନ ମିଳେ ତ, ଆପଣ ନାଇଁ କରୁଛନ୍ତି, ସେଇଟା ମତେ ବାହାନା କରନ୍ତୁନି।
କେତେ ଦିନ ହେଲା ମିଳୁଛି ହେଲା? ହଁ, ମୋ ପିଲା ସବୁ ଶିଖେଇ ଦେଇଥିଲା ମୋତେ ଲକଡାଉନରେ। କହିଲା ପରେ ଆଉ ଥରେ କି ଲକଡାଉନ ଆତା କି ହେଲା, ଏବେ ଇଏ ଶିଖେଇବ, ତୁ ଶିଖେଇବୁ।
ଏକାଦଶୀଟା ଗଲା, ଆର ଏକାଦଶୀ ମୋ ଧନର ଜନ୍ମଦିନ ତିଥି ହିସାବରେ।
ତାକୁ ତ ସବୁବେଳେ ଜ୍ୱର ହଉଛି, ସବୁବେଳେ କାଶ ହଉଛି, ସବୁବେଳେ ବାନ୍ତି ହଉଛି।
ହଉ।
ତାକୁ ବାଲ୍ୟ ଦଶା ତାକୁ ଅଛି ସବୁବେଳେ।
ନାଇଁ, ବାଲ୍ୟ ଦୋଷ ନାଇଁ, ନାକ ଉଠିଗଲାଣି, ନାକ।
ନାକ ଉଠିଲା।
ହଁ,
ଦାନ୍ତ ଉଠିଲା।
ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ଆକ୍ଚୁଆଲି ଆଜି ଅଭି ଗୋଟେ ଅଲଗା ମୁଡ଼ରେ ଥିଲେ, ତ ନିଜେ ନିଜେ ଆଜି କେମିତି କ'ଣ ଭିଡ଼ିଓ କରିଦେଉଛନ୍ତି। ମାନେ ଷ୍ଟାର୍ଟିଂ ଭିଡ଼ିଓ କରିନେଲେ, ତାପରେ ଖାଇ ବସିଥିଲି ଭିଡ଼ିଓ କରିନେଲେ। ଅଚାନକ ମାନେ ମୁଁ ସକ୍ ହେଇଗଲି, ଆରେ କ'ଣ କରୁଛନ୍ତି ଇଏ? ତାପରେ ଏମିତି ଆଉ ତ ଏଇଠି ଏବେ ମାଆଙ୍କର ମୋର କିଚେନରେ ଏବେ ଲାଗି ପଡ଼ୁଛୁ ରୋଷେଇରେ। ମାନେ ମା କ'ଣ କରୁଛନ୍ତି କହିଲେ, ଆମର ମରା ନଡ଼ିଆ ତେଲ କରୁଛନ୍ତି। ତ କହିଲେ କି ଆଉ ମୁଁ ମରା ନଡ଼ିଆ ତେଲ କରୁଛି, ତୁ ସେୟାର କରିବୁନି? ମୁଁ କହିଲି ହଁ କରିଦେବି, ତମେ କରୁଛ ଯଦି କରିବିନି ନା। ତ ଏଇଠି ଏବେ ସେ କୃଷ୍ଣା ନା ମାନେ ବହୁତ ଦୁଷ୍ଟ, ତ ମା ପୁରା ଚିଡ଼ି ଯାଉଛନ୍ତି। ମାନେ ପିଲାମାନେ ଏମିତି ହେଲେ ନା ମାଆଙ୍କୁ ବିଲକୁଲ ପସନ୍ଦ ନୁହଁ, ତ ସେ ପୁରା ଚିଡ଼ି ଯାଉଛନ୍ତି।
ଓ ସାଙ୍ଗମାନେ, ଆପଣମାନଙ୍କର ଦୁଷ୍ଟୁ କ'ଣ ବନେଇଛି ଦେଖନ୍ତୁ। ଏଇ ଆମର କ'ଣ କହିଲେ, ତାକୁ ଆର୍ଟ କ୍ରାଫ୍ଟରେ ଟିକେ ଅଧିକ ଇଣ୍ଟରେଷ୍ଟ ଲାଗୁଛି। ତ ଏଇଠି କ'ଣ ଗହମ ଚୁନାରେ ଆମର କ'ଣ ବନେଇଛି, ଆପଣମାନେ ଗେସ୍ କରି କୁହନ୍ତୁ।
ଫ୍ଲାୱାର ଜାଣିଦେବେ।
ଜାଣିଦେବେ? ମୋତେ ଲାଗୁଥିଲା ଅଣ୍ଡା ଭଳିଆ ହେଲି, ଏଲିୟନ୍ ଭଳିଆ ଲାଗୁଥିଲା, ଏଲିୟନ୍ ଭଳିଆ। ତ ଭାଇ ତାର ସତ୍ୟାନାଶ କରିଦେଲା।
ସତ୍ୟାନାଶ ନାଇଁ। ହଉ, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆପଣମାନଙ୍କର ଦୁଷ୍ଟୁ କେମିତି କ'ଣ ବନେଇଛି ଏଇଟାକୁ। ତ ମୁଁ ଟିକେ ଓଭର ଆକ୍ଟିଂ ହେଇଗଲାନି ରଶ୍ମି? ହଁ, ହେଇଗଲା, ତଥାପି ମୁଁ କରିଦେଉଛି। ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ମାମା, ଫ୍ୟାନ୍ଟା ଟିକେ ବନ୍ଦ କରିଦେ। ହଁ, ଜରାଇଲାଣି ନା? ହଁ।
ଫ୍ୟାନଟା କାଇଁ ବନ୍ଦ କରୁଛ?
ଭିଡ଼ିଓ କରି।
କି ବାଡ଼େ?
ହେଲା, ଚାଲିଛି ତାଙ୍କର କଥାବାର୍ତ୍ତା। ସାଙ୍ଗମାନେ, ମୁଁ କ'ଣ କ'ଣ ସେୟାର କରିବି କହି କରିଥିଲି। ଆପଣମାନଙ୍କ ସହିତ ଏବେ ସେୟାର କରିବି ଗୋଟେ ସୋଫା, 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 ସୋଫା ନା ସୋଫା?
ସୋଫା।
ସୋଫା ପୁଣି SHOWFA ନା SOFA?
SOFA।
ତ ସୋଫା ହେଲା, ସୋଫା ହେଲେ ହବନି, ସୋଫା। ତ ମହାରାଜା ସୋଫା ଆପଣମାନେ ଦେଖିକି କହିବେ, ବହୁତ ସୁନ୍ଦର ହେଇଛି ଡିଜାଇନଟା ଆଉ ମାନେ ୟୁନିକ୍ ଲାଗୁଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି କହିବେ। ଥରେ ଦେଖେଇଥିଲି, ସେଟା ଇନକମ୍ପ୍ଲିଟ୍ ଥିଲା, କିନ୍ତୁ ଆଜି ଦେଖେଇବି। ଆଜି ବା ଆଣିବା ପାଇଁ ଚାଲୁନାହାନ୍ତି। ହଁ, ଚାଲୁନାହାନ୍ତି। କହିବାକୁ ପଇସା ଲାଗୁଛି ନାଇଁ କି? କହିବାକୁ ପଇସା ଲାଗୁଛି କି? ଭାବିବାକୁ ପଇସା ଲାଗୁଛି କି?
ପଇସା ଲାଗୁଛି କି? ଆଣିବାକୁ ପଇସା ଲାଗୁନି।
ଆଣିବାକୁ କି ମାଳିଆରେ ପଳେଇ ଆଇବ।
ପଇସା ଲାଗୁଛି। ଦେବାକୁ ପଇସା ଲାଗୁଛି।
ହୁଁ ହୁଁ ତ ଆମ ସିନୁ ମାମୁର ସୋଫା ତ ଆମର। ହଁ, ଆମର ଦୋକାନଟା ଯେ ମାମୁଁ ତ ଆମର ଘରେ ପକେଇନି ସୋଫା, ଆଉ ସେ ସୋଫା ଆମେ ନେଇକି ଆସିବା ନା କଣ?
କାଲି।
ତ ଦେଖନ୍ତୁ, ଆପଣମାନଙ୍କୁ ଡିଜାଇନଟା ସେୟାର କରୁଛି, ଯାଇକି ଦେଖିବା ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ମୁଁ ହବ ଯଦି ମତେ ଭଲ ଲାଗିଲା ତ ମୁଁ ସେୟାର କରୁଛି, ହେଲା। ପରଚେସ୍ କରନ୍ତୁ, ବାକି କେହି କରୁନାହାନ୍ତି, ସେଇଟା ଆପଣଙ୍କ ଉପରେ। ମୁଁ ବାକି ମୁଁ ଦେଖଉଛି ଆପଣଙ୍କୁ କେମିତି କ'ଣ ଲାଗୁଛି କହିବେ ସୋଫାଟା। ଆଉ ଗୋଟେ ସାଇର ବର୍ଥଡେ ପାଇଁ, ତିଥି ହିସାବରେ ବର୍ଥଡେ ପାଇଁ ଆସିବ ଡ୍ରେସ୍ ଆଣିଛି, ଅର୍ଡର କରିଛି ମେସୋରୁ। କରିଥିଲି 2 ଦିନ ଆଗରୁ, 2 ଦିନ ନୁହଁ, 5 ଦିନ ଆଗରୁ ଅର୍ଡର କରିଥିଲି, କିନ୍ତୁ ଆସିଗଲାଣି। ତା ଉପରେ ମଧ୍ୟ କେମିତି ଲାଗୁଛି କହିବେ। ସେ ସୋଫାଟାକୁ ବି ଦେଖନ୍ତୁ ଆଉ ଡ୍ରେସଟା ମୁଁ ଏବେ ସେୟାର କରୁଛି, ରୁହନ୍ତୁ। ତିଥି ହିସାବରେ ନେଇକି ଆସିଛି କି ଆଉ ମେସୋରୁ ନେଇକି ଆସିଛି, ପିଙ୍କ କଲର ଆଉ ପ୍ୟାଣ୍ଟ।
ଅଳ୍ପ ଟିକେ ତ ଛୋଟ ଛୋଟ।
ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ସାଇର ବର୍ଥଡେ ଡ୍ରେସ୍।
ମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଏଇଟା ମୋର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ଆପଣମାନଙ୍କର ହେଲ୍ପ ଦରକାର, କାହିଁକିନା ସାୟୁକୁ ସେଇ ଡ୍ରେସ୍ଟା ମାନୁଛି କି ନାହିଁ କହିବେ ତ ରଖିବି। ତା ବର୍ଥଡ଼େ ଆଉ ବେଶୀ ଦିନ ନାହିଁ, ସେଥିଲାଗି ତିଥି ହିସାବରେ ଜଲ୍ଦି ଆସିଯିବ। ଡେଟ୍ ହିସାବରେ ଅଛି, କିନ୍ତୁ ତିଥି ହିସାବରେ ଜଲ୍ଦି ଆସିଯିବ, ସେଥିଲାଗି ଆପଣମାନେ କହିବେ। ତ ଚାଲନ୍ତୁ, ଏବେ ଆମେ ଦେଖିଯିବା ଆମର ମହାରାଜା ସୋଫା। ମାନେ ନାଁଟା ଯେମିତି, ତା ରୂପଟା ବି ସେମିତି। ଖାଲି ସେମିତିରେ ଖାଲି ମହାରାଜା ସୋଫା ନୁହଁ, ନାଁଟା ଯେମିତି ସୋଫାଟା ବି ସେମିତି ହେଇଛି। ମାନେ ଗୋଟେ ରୋୟାଲ ଲୁକ୍ ଆଣିଦେଉଛି। ମାନେ ଯଦି ଘରେ ପକେଇବା ନା ଏଇ ସୋଫାକୁ, ତ ରୋୟାଲ ଲୁକ୍ ଆଣିଦେଉଛି। ମୋତେ ତ ବହୁତ ଇଚ୍ଛା କି ସୋଫା ଆଣିବା ପାଇଁ, କିନ୍ତୁ ଆମର ଏଇଟାକୁ 8 ବର୍ଷ ହେଇଗଲାଣି ଏଇ ସୋଫାକୁ ଯେଉଁ ଘରେ ପଡ଼ିଛି। ତାପରେ ସେଇଥିରେ ଦୁଷ୍ଟୁ ମୁତି ମୁତି ରଖିଥିଲା, ଏବେ ସାୟୁ ମୁତି ମୁତି ରଖିଛି। ତ ମୁତି ମୁତି ମାନେ କ'ଣ କହିଲେ, ଏମିତି ପାଣି ପକେଇ ଦେଉଛନ୍ତି, ଏମିତି କରିଦେଉଛନ୍ତି, ତ ସୋଫାଟା ଜାଣିଛନ୍ତି ନଷ୍ଟ ହେଇଯାଏ। ତ ଦେଖାଯାଉ, ଟିକେ ବଡ଼ ହେଲା ପରେ, ସାୟୁ ଟିକେ ବଡ଼ ହେଲା ପରେ ଦେଖିବା, ଚିନ୍ତା କରିବା ସେ କଥା। ତଥାପି ଆପଣମାନଙ୍କୁ ଏଇ ମହାରାଜା ସୋଫା କେମିତି କ'ଣ ଲାଗିଲା, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ପକ୍କା ଜଣାଇବେ, ତାକି ହେଲ୍ପଫୁଲ୍ ହେବ କି ଆପଣମାନଙ୍କୁ ଭଲ ଲାଗିଲା କି ନା କହିବେ।
ନଡ଼ିଆର ତେଲ ବାହାରିଲା।
ନଡ଼ିଆ ତେଲ।
ନଡ଼ିଆ କୋରିଲି, ତେଲ କାଢ଼ିଲି, ଆଉ ସେଟା ସକାଳକୁ ପିଠା କଲି।
ଚିତଉ।
ହେଲା।
ଚିତଉ ପିଠା।
ଆଉଥରେ ପିଠା କଲି।
ମୁଁ କହିଲି ଚିତଉ ପିଠା ହବ ଶୁଭୁଛି କିଛି ମାଙ୍କୁ କହିଲେ। ତେଲ ବାହାରିଲା ଦେଖ, ନଡ଼ିଆ ତେଲ, ମରା ନଡ଼ିଆ ତେଲ।
ନଡ଼ିଆ ପରେ ଗଲା।
ଆଙ୍କେ ମା ପୁଅ କ'ଣ କରୁଛନ୍ତି ଦେଖନ୍ତୁ। ହାଇ କରତି।
ଆମେ ମ୍ୟାଗି ଖାଉଛୁ।
ଇନି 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 ଇନି, ହଁ, ଇନି ଇନି ତାକୁ କହୁଛ ଆଉ ଟିକେ ବନେଇଲେ ହେନ୍ତାନି। ହଁ, ଆଉ ଆମର ଏବେ ବନିବ। ପୁରା କିଚେନର ଅବସ୍ଥା କେମିତି ପଡ଼ିବ ଦେଖନ୍ତୁ। ଏଇଟା କ୍ଲିନ୍ ହବ, ତାପରେ ଯାଇକି ଆଳୁ ପରଟା ବନିବ। ମୋ ପିଲା ଆଜି ଜଲ ହେଇଯାଇଛି ଏକାଦଶୀଲେ। ମୋ ଧନଟାକୁ, ମୋ ସାୟଲିକି ଧନ ଜର ହେଇଯାଇଛି ଲୋ ନା ବାପା? ହଁ।
Yes.
Sofa change କରିବା।
ସୋଫା?
ହୁଁ, ମହାରାଜା ସୋଫା ଆଣିବା।
ନା।
ସିନୁ ମସ୍ତ ମହାରାଜା ସୋଫା ବନେଇଛି।
ନା।
Please, please.
ନା ନା ନା।
Please, please.
ଏ ମୁଠି ଖରାପ ହେଇଯିବ।
ମହାରାଜା ସୋଫାଟା ଦେଖେଇକି ଆପଣଙ୍କୁ। ଚାଲନ୍ତୁ, ଦେଖାଉଛି, ଚାଲନ୍ତୁ।
ପତଳା ମେଟେରିଆଲ ଚେଞ୍ଜ।
ଏ ପାପା, ଖାଲି ପାପାକୁ ଡାକୁଛୁ କି? ମାମା କ'ଣ ହେଇଛି କି, କ'ଣ କରୁଛି କି? ମାମା ଖୁଆଉଛି, ପିଆଉଛି, ହଗଉଛି, ମୁତଉଛି, ମା ନାହିଁ, ଆଉ ବାକିରେ ପାପା। ଏଇପଟେ, ଏଇପଟେ। ଇଏ କ'ଣ, କୋଉଥିରେ ଏଇଟା ଇନସାଫି? କୃଷ୍ଣା ମାର ତା ମାମାର ଅଗା। ମମି, ମମି, ନାଇଁ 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 ନାଇଁ। ଏବେ ବନିବ ଆମର ରାତିକି ଆଳୁ ପରଟା ବନେଇ। ପ୍ଲାନିଂ ଥିଲା କି ଆଳୁ ପଲଉ ବନେଇଦେବୁ, ଆରେ ଆଳୁ ପଲଉ ଆରେ ପରଟା। ମହାରାଜାଙ୍କୁ ପଲଉ ଇଚ୍ଛା ନାହିଁ ନା, ନୌଟଙ୍କି ଦେଖେ ହେଲା, ପ୍ଲାନିଂ କ୍ୟାନସଲ୍। ଆଳୁ ପରଟା, ଆଳୁ ପରଟା ହେଲେ କିଛି ନୌଟଙ୍କି ନାହିଁ, ଡାଇରେକ୍ଟ କିଛି ନାହିଁ, ଖାଇଦେବେ। ଗୋ ଗୋ ଖାଇଏ। ହଁ, ଫ୍ରେଶ୍ ଫ୍ରେଶ୍ ପିଲା ଦିଟା କରିବେ କେତେବେଳେ।
ପାଞ୍ଚ ପାଞ୍ଚଟା ନାକା ଫୋନ ଅଛି। ପାଞ୍ଚଟା ନାକା ଫୋନ ହେଲା, ଜଣେ ଉଠଉଛି, ଜଣେ ଏଟା ଦେଖୁଛି 5 ନମ୍ବର।
କାହାର ଏ?
ତାଙ୍କର କପିଳାସର ଚାରିଜଣ।
କାହାର ଭିଡ଼ିଓ ଦେଖୁଛନ୍ତି କିଏ କହୁଛନ୍ତି ମା ସବୁ?
ନାଚୁଣି ଦେଖୁଛି।
ମାଙ୍କୁ କିଏ ଗୋଟେ କୋଉଠି କହିଲେ ବ୍ୟାଙ୍କରେ ଜଣେ କିଏ ଦେଖୁଛନ୍ତି। ମା କହୁଛନ୍ତି ମତେ ସେଇଟା ସେ ଝିଅଟା ହେଲ୍ପ କରିଦଉଛି ସବୁ, ତମ ଭିଡ଼ିଓ ଦେଖୁଛି, ସେ ହେଲ୍ପ କରିଦଉଛି ସବୁ। ହେଲା ତ ନା?
ବାବୁଲା ମାଇପ ଦେଖୁଛି।
କେତେ ବି ଯିବା ଏଇଟା, ଆମେ ଏଇଠି ବଇଛୁ, କଥା ହେବା ନାହିଁ, ସେ ଫୋନରେ ଲାଗି ପଡୁଛନ୍ତି।
କାଇଁ କଥା ହବନି ବହୁତ। ଦେଖୁନି, ମୋର ଡିଲିଟ୍ କରୁଛି।
ଆଣନ୍ତୁ, ମୁଁ ଡିଲିଟ୍ କରିଦିଅ ଅଲ୍।
ଅଲ୍ ଡିଲିଟ୍ ମାନେ କେତେଟା ଦରକାର ସେଗୁଡ଼ା ରହିବ ନା।
ଆଚ୍ଛା, ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ସେ କପଡ଼ାଟା ଫୋଲ୍ଡ କରିବି, ରୋଷେଇ ହବ। ଆଉ କୋଉଠି ଦେଖୁଛି କେଜାଣି।
ଟିକେ ଗପସପ କରି ଆସିଲା ପରେ ଏଇଠି ଦେଖିବାର ଟିକେ କପଡ଼ାଟା ସବୁ ଫୋଲ୍ଡ କରିନେଉଛି। ମାନେ ପାହାଡ଼ ହେଇକି ପଡ଼ିଥିଲା, ଏକଦମ ଅସନା ହେଇ ପଡ଼ିଥିଲା ଏଇ ବେଡ଼ରୁମ୍ଟା, ସଜେଇ ନେଉଛି ଏଇଠି। ତ ଏଇଠି ଦୁଷ୍ଟୁ ଗୋଟେ ବର୍ଥଡ଼େ ପାର୍ଟିକି ଯାଇଥିଲା, ତ ଆସିକି ଶୋଇଛି ସେଇଠି। ଆଉ ମୁଁ ଏଇଠି କପଡ଼ାଟା ଫୋଲ୍ଡ କରିନେବି, ତାପରେ ଯାଇକି ବନେଇବା ଆଳୁ ପରଟା। ତା ପାଇଁ ପ୍ରିପାରେସନ୍ କରି ରଖା ହେଇଗଲାଣି, ମାନେ ଆଳୁ ସିଝା ହେଇଗଲାଣି ଅଲରେଡ଼ି, ଆଉ ଅଟା ବି ମାନେ ମୋ ଭାଣିଜୀ ଚିଙ୍କି ସେ ଅଟା ଦଳିକି ରଖିଦେଇଛନ୍ତି। ଆଉ ଚାଲନ୍ତୁ କ'ଣ କରୁଛି ଦେଖିବା।
ନଡ଼ିଆର ଯୋଉ ଖଦାଟା ବାହାରିଲାନି, ଯୋଉ ତେଲ ବାହାରିଲା ପରେ ସେ ଖଦାରେ ବନେଇଛନ୍ତି। ଆଉ ଏଇଟା ନଡ଼ିଆର ଅଛି, ଏଇଟା ପିଠା କାଲିକି। ଆଉ ନାଇଁ ମା, ହେଲା, କିଏ ଖାଇ ଆସନ୍ତୁ ମାଣ୍ଡିଆ ତମ୍ପା।
କିଏ ଖାଇବା ଆସ, ମାଣ୍ଡିଆ ତମ୍ପା।
ଧାଇଁ ଦେଇ ଆସ, ମା ବନେଇଛନ୍ତି। ମୁଁ କହିଲି ଧାଇଁ ଦେଇ ଆସ।
ଆସ, ଧାଇଁ ଆସ।
ହଁ।
ମାଣ୍ଡିଆ ସିନା ତମ୍ପା।
ତମ୍ପା କହିଲେ ମୁଁ ଏଇଟା ବନେଇଛି ଦେଖଉନୁ। ମୁଁ କହିଲି ହଁ ଦେଖିବା।
ହଁ, ମୁଁ କହିଲି ମୁଁ ବନଉଛି, ଦେଖଉନୁ ସମସ୍ତଙ୍କୁ। ସବୁ ମତେ ପଚାରିଲେ ଗଲେ।
ହଁ, ହଉ।
ଖାଉଥିଲୁ ତୁ ନା ବାହାଘରିଏ।
ହଉ, କଣ ହେଲା? ଘରେ ତ ଖାଉଥିଲି କହିବା, ମୁଁ ତ ଘରେ ଖାଉଛି ମୋର, କଣ ହେଲା?
ମୁଁ କହିଛି, ମୁଁ ଯାହାର କହୁଛି ତାର ଖାଇବି।
ହଁ, ମୁଁ
ମାଆଙ୍କୁ ତାଙ୍କ ସାଙ୍ଗସାଥି କିଏ ସବୁ ଭିଡ଼ିଓ ଦେଖୁଛନ୍ତି କହିଦେଉଛନ୍ତି ତ, ତୁ କଢ଼େଇ ସାଙ୍ଗରେ ଖାଇଦେଉଛୁ, ରସ ସାଙ୍ଗରେ ଖାଇଦେଉଛୁ କହିକି, ସେଥିଲାଗି ସେ ଏମିତି କହୁଥିଲେ। ମୁଁ କହିଲି ହଉ କୁହନ୍ତୁ, ତମେ କୁହ, ମୁଁ ମୋ ଘରେ ଖାଉଛି, କ'ଣ ହେଲା? ତ ଏମିତି କହିକି ତାଙ୍କୁ ବୁଝାଉଥିଲି। ତ ଏଇଠି ଆଳୁ ପରଟା ପାଇଁ ଦେଖିଲେ ମସଲା ପ୍ରିପେୟାର କରିନେଲି। ପିଆଜ ଆଉ ପିଆଜ ଭଲ ଭାଜି ହେଲା ପରେ ଆଳୁ ଚକଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ମସଲା ଆଡ଼୍ କରିଛି ବେସିକ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ବାସ୍ ଏତିକି କହି, ହଁ ଲଙ୍କା ଟିକେ, ଲଙ୍କା ଗୁଣ୍ଡ, ଏତିକିକୁ ଭଲ ଭାବେ ମିକ୍ସ କରିନେଇଛି। ଟିକେ ରାଗ କରିଥାନ୍ତି, କିନ୍ତୁ ଦୁଷ୍ଟୁ ଖାଇବ, ସେ ବହୁତ ପେଙ୍କି ଦେଖେଇବ, ସେଥିଲାଗି ମୁଁ ଆଉ ବେଶୀ ରାଗ କରିନି, ନର୍ମାଲ୍। ସେଇ ମସଲାଟା ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ଅଲମୋଷ୍ଟ ଆମର ଆଳୁ ମସଲାଟା ମଧ୍ୟ ଥଣ୍ଡା ହେବାକୁ ଆସିଲାଣି, ଆଉ ଅଟାଟା ମଧ୍ୟ ଆମର ଭଲ ଭାବେ ଟିକେ ସ୍ମୁଥ୍ ହେଇଯାଇଛି। ତ ମୁଁ କ'ଣ କଲି, ଆମର ଟିକେ ଆଉ ଟିକେ ଚୁନା ପକେଇକିନା ପୁଣି ଥରେ ଚକୁଡ଼ି ନେଉଛି। ମୁଁ ଆଜି ବହୁତ ଜୋର ସାଉଣ୍ଡ କରିପାରୁନି, କାହିଁକିନା ମୋର ତଣ୍ଟି ବସିବା ଉପରେ ଏବେ ଥଣ୍ଡା ବହୁତ ଜୋର ହେଇଯାଇଛି। ତ ମସ୍ତ ମାନେ ବର୍ଷା ପାଗକୁ ଗରମା ଗରମ ଆଳୁ ପରଟା ଖାଇବାର ଅଲଗା ମଜା। କିନ୍ତୁ ଏବେ ମୋର ବାହାରି ପଡ଼ୁଛି ମଜା ଥଣ୍ଡାକୁ, ମାନେ ତଣ୍ଟି ବସିବାକୁ। ନାଇଁ ନାଇଁ, ସେଇ ଟାଇମ୍ରେ କିଛି ଥଣ୍ଡା ହେଇନଥିଲା ଯେଉଁ ଟାଇମ୍ରେ ମୁଁ ଆଳୁ ପରଟା ବନଉଥିଲି। ଯେମିତି ଆମେ ମଣ୍ଡାରେ ଷ୍ଟଫିଂ ଦିଅନ୍ତି ନା, ସେମିତି ଦେଇକିନା ମୁଁ ଏମିତି ଆଳୁ ପରଟା କରିନେଉଛି। ବହୁତ ଥର ଆପଣଙ୍କ ସହିତ ଆଳୁ ପରଟା ରେସିପି ସେୟାର କରିଛି, ଆଜି ବୋଲି ନୁହଁ। ତ ଏମିତି କିନ୍ତୁ ଏଇ ଯେଉଁ ଗୋଟେ ମଜା କଥା ହେଲା, ଏଇ ଥଣ୍ଡା ନା ତଣ୍ଟି ବସିବାଟା ମୋର ଏବେ 3 ବର୍ଷ ହେଲା ଗେଷ୍ଟ ହେଇକି ଯିବା ଆସିବା କରୁଛନ୍ତି। ପ୍ରତି ବର୍ଷକୁ ଥରେ ତଣ୍ଟି ନ ବସିଲେ ହେବନି। ତ ଏଇଥର ବି ମୋର ଗେଷ୍ଟ ହେଇକି ଆସିଛି, 10-15 ଦିନ ମୋ ସହିତ ରହିବ, ତାପରେ ବୁଲିକି ଯିବ। ତ ଏଇଠି ଦେଖିପାରୁଥିବେ ଆମ ଗରମା ଗରମ ଆଳୁ ପରଟା ରେଡ଼ି।
ବାଧ୍ୟ ଜ୍ୱର ହବ। କ'ଣ ଲେଖିକି ଦେଇଛନ୍ତି ନା ଡକ୍ଟରଟା? ରାଇଟ୍।
ଆଳୁ ପରଟା କରି ଖାଉଛନ୍ତି।
ଆଳୁ ପରଟା କରିକି ଖାଉଛୁ।
ଆଳୁ ପରଟା।
ମୁଁ ଟାଇଟ୍ ଅଛି ଯେ କ'ଣ କହି କହି ଭାବୁଛି। ମହାରାଜା, କେମିତି ଅଛି?
ବହୁତ ବଢିଆ, ସୁପର ଟେଷ୍ଟି।
ମିଛ କଥା ନାହିଁ, ସତ କଥା।
ଭଲ ଅଛି।
ଆପଣ ସୁପର ଟେଷ୍ଟି କଲେ ମୋତେ ଗଡ଼ବଡ଼ ଲାଗୁଛି।
ଆପଣ ଆଣନ୍ତୁ।
ଖାଆନ୍ତୁ।
ତାପରେ କହିବେ ସତ କହିଲେ।
ହଁ, ପାଖରେ ଥିଲେ ତ ମୁଁ ଡାକିଥାନ୍ତି। ସାଙ୍ଗମାନେ ଆସନ୍ତୁ ଦୌଡ଼ି ଦୌଡ଼ିକିରି। ମା ଯେମିତି କହିଲେନି ତାଙ୍କର ତମ୍ପା ଖାଇବା ପାଇଁ, ଆଜି ଆଉ ମାଣ୍ଡିଆ ତମ୍ପା ଦେଲୁ, ତା ସହିତ ଆଳୁ ପରଟା ବି ଆସନ୍ତୁ ଖାଇବେ। ଆଳୁ ପରଟା ତା ସହିତ ଟମାଟୋ ଆଚାର। ଆଉ ଦୁଷ୍ଟୁ ଖାଇଲାନି, ମୋତେ ଏବେ ଭଲ ଲାଗୁନି, ମୁଁ ଶୋଇପଡ଼ି କହି ଶୋଇପଡ଼ିବାକୁ ଗଲା। ଏଇଟାରେ ଆଣ୍ଡା ଏଇଟା ହେଲେ ଦେଖ। ତ ସାଙ୍ଗମାନେ, ମୋର ମନେ ପଡ଼ିଲା, ଶୋଇବାକୁ ଯାଇଥିଲି କି ଭିଡ଼ିଓ ଏଣ୍ଡ କରିନି। କାଲି ଦୁଷ୍ଟ ସ୍କୁଲ ଅଛି, ତ ଜଲ୍ଦି ଶୋଇ ପଡ଼ିଲେ କ'ଣ ହେବ, ଜଲ୍ଦି ଉଠିବି। 6ଟାରୁ ଉଠିଲେ ଯାଇକି ତାକୁ ଖାଇବା ତାର ରେଡ଼ି କରିବି, ଟିଫିନ୍ ପାଇଁ ରେଡ଼ି କରିବି। ତ ଜଲ୍ଦି ଶୋଇବାକୁ ଗଲା ବେଳକୁ ମୁଁ ଭାବିଲି, ଆରେ ମୁଁ ତ ଭିଡ଼ିଓ ଏଣ୍ଡ କରିନି, ଚାଲ ଭିଡ଼ିଓ ଏଣ୍ଡ କରିଦେବି। ଆଉ ଶୁଣିପାରୁଥିବେ, ସାୟ ଶୋଇନି, ଆହୁରି ଅଭି ଶୋଇନାହାନ୍ତି। ସାୟ ଶୋଇପଡ଼ିଲେ ଆମେ ସବୁ ଶୋଇପଡ଼ିବୁ। ଆଉ ଦୁଷ୍ଟୁ ଶୋଇଗଲାଣି, ସେ ଆଜି ଦିନଟି ସାରା କୀର୍ତ୍ତନ କରୁଥିଲା ନା, ତ ଶୋଇନଥିଲା, ଶୋଇଗଲା। ତ ଏମିତି ଆଉ ପରଟା ଫରଟା ଟିକେ ହେଭି ହେଇଗଲା, ତ ଗରମ ପାଣି ଟିକେ ପିଇଲୁ ଚିଙ୍ଗିଙ୍କର ମୋର। ତ ତାଙ୍କେ ଶୋଇବାକୁ ଗଲେଣି, ସମସ୍ତେ ଶୋଇବାକୁ ଗଲେଣି, ହେଲେ ଆମେ ତିନି ଜଣ ହିଁ ବାକି ଅଛୁ। ଏବେ ରାତିରେ ଆସିକି ହେଲାଣି 11ଟା, 11:30 ହେଲାଣି। ତ ଦିନଟି ସାରା ଆଜି ମୁଁ କଥା ହେଇନି କାହା ସହିତ ବି। ମୋ ଭଉଣୀ ସହିତ ଟିକେ ଏବେ ଫୋନ୍ରେ କଥା ହେଲି, ଭିଡ଼ିଓ କଲ୍ରେ କଥା ହେଲି। ମୋ ବାବା ମମି କ'ଣ କରୁଛନ୍ତି କହିଲା ବେଳକୁ ସେ ଶୋଇଗଲେଣି ସମସ୍ତେ। ଆଉ କ'ଣ କଥା ହେବି, ସବୁ ଶୋଇଲେଣି, ଆଉ କ'ଣ କରିବା। ତ ଆଜି ମାନେ ଦିନଟି ସାରା ଫୋନ୍ ବି ଚେକ୍ କରିବାକୁ ବି ଟାଇମ୍ ହେଉନି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ପୋଷ୍ଟ କରୁଛି, ତାପରେ ଶୋଇଯାଉଛି, ଏମିତି ପୁରା ମାନେ ହେକ୍ଟିକ୍ ହେଇଯାଉଛି। ତଥାପି ଏମିତିରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ସବୁକିଛି ଦେଉଛି। ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ହେଇପାରେ ମାନେ ଗୋଟେ ବୁଷ୍ଟର ଭଳି କାମ ଦେଉ ମୋର ବ୍ଲଗ୍ ଗୁଡ଼ା ଆପଣଙ୍କ ଲାଇଫ୍ରେ। ବହୁତ ଜଣ କୁହନ୍ତି ବି ତୁମର ବ୍ଲଗ୍ ଗୁଡ଼ା ବହୁତ ଭଲ ଲାଗେ, ତ ସେଥିଲାଗି thank you so much. ଆଉ କ'ଣ କହିବି, ଏମିତି ଆଉ ମୁଁ ଭାବିଥିଲି ଆପଣମାନେ ମୋ ମାନେ ଭାଣିଜୀଙ୍କର ମେକଅପ୍ ଭିଡ଼ିଓଟା ପସନ୍ଦ କରିବେ କହିକି, କିନ୍ତୁ ସେଇଥିରେ ବି ଲୋକ ଏତେ ଖାସ୍ ରେସ୍ପନ୍ସ କଲେନି। ମାନେ 8K 9K ସବୁ ଗଲା। ମାନେ ଏବେ କାହିଁକି କେଜାଣି କ'ଣ ହେଇଛି ମୁଁ ଜାଣିନି, ଏବେ ଏତେ ଡାଉନ୍ ଯିବାର ଭ୍ୟୁ ମୁଁ ଜାଣିନଥିଲି ମୋ ଲାଇଫ୍ରେ। ଏମିତି ଡାଉନ୍ ଯିବ କହିକି ମୁଁ ଜାଣିନଥିଲି, ମାନେ ହେଇନି ଏବେ ଯାଏଁ କେବେ ହେଇନଥିଲା। ଏବେ ବହୁତ ଭ୍ୟୁ ଡାଉନ୍ ଯାଉଛି, ମାନେ ଖାସ୍ କରି ଏବେ 15-20 ଦିନ ହେବ ଡାଉନ୍ ଯାଉଛି। ତ ସେ ଭ୍ୟୁ ଡାଉନ୍ ଗଲେ ମୁଁ ବି ଟିକେ ଡାଉନ୍ ଯାଏ, କିନ୍ତୁ ମୁଁ ଡାଉନ୍ଟାକୁ ପୁଣି ଏନର୍ଜିରେ କନଭର୍ଟ କରିକି ପୁଣି ମୁଁ ମୋର ମୁଡ଼କୁ ପିକଅପ୍ କରିକିନା ପୁଣି ଏନର୍ଜିକୁ ହାଇ ଲେଭେଲରେ ନିଏ, ତାପରେ ଆସେ ସେମିତି। ତ ଏମିତି ଆଉ ଚାଲିଛି ଆଉ। ହଁ, କ'ଣ କହୁଥିଲି ନା, ନିଦ ଆସିଲାଣି, ତ ମୁଁ କ'ଣ କ'ଣ ବକୁଛି ମଧ୍ୟ ଜାଣିନି। ହୋପ୍ସ ଆପଣମାନଙ୍କୁ ମୋ କଥାଟା ଶୁଣିବାକୁ ଭଲ ଲାଗୁଥିବ। ଯଦି ବୋର୍ ହେଉଥିବେ ତ ସ୍କିପ୍ କରିପାରିବେ, ସେମିତି କିଛି ନୁହଁ। ଆଉ ଯିଏ ମୋତେ ଭଲ ପାଉଛନ୍ତି ହାର୍ଟଲି, ତ ତାଙ୍କମାନଙ୍କୁ thank you so much. ତ ଚାଲନ୍ତୁ, ଏବେ ବହୁତ କଥା ହଉ କିଛି ହେବାନି, ଯିବା ଶୋଇବି। ଏଡ଼ିଟିଂ କାଲି ସକାଳୁ ଉଠିଲେ କରିବି, କାହିଁକିନା ଦୁଷ୍ଟ ସ୍କୁଲ ଅଛି। ଆଉ ଟାଇମ୍ ଟେବୁଲ୍ କିଛି ବି ଆରେଞ୍ଜ କରିକି ରଖିନି, ତ କରିକି ରଖିବାର ଅଛି। ଦୁଇଟା ଛୁଆଙ୍କୁ ଧରିକି ଆଉ ଜଣେ ଘରକୁ ଆସିଲେ କିଏ ତ ଜାଣିପାରୁଛନ୍ତି ଘରକୁ କେତେ କାମ ଆସିଯାଏ। ତ ସେମିତି ଆଉ ଯଦି ଭଲ ଲାଗେ ଭିଡ଼ିଓ ତ ଦେଇକି ହିଁ ଯିବେ like. Bye all, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ନାଇଟ୍ ଅଲ୍। ଆଜିର ଭିଡ଼ିଓରେ ସୋଫା କେମିତି ଲାଗିଲା ଆଉ ଦୁଷ୍ଟ କହୁଛି ସାଇର ଡ୍ରେସ୍ କେମିତି ଲାଗିଲା, ଭିଡ଼ିଓ ଏଣ୍ଡରେ ପଚାରୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମହାରାଜା ସୋଫା ଆଉ ସାଇର ବର୍ଥଡେ ଡ୍ରେସ୍।